ଦିଗପହଣ୍ଡି ବ୍ଲକ ଅଧୀନସ୍ଥ କୁଶପଡ଼ା ପଞ୍ଚାୟତର କୁଶପଡ଼ା ଗାଁ ମେନ୍ ରୋଡ ସାହିର ଅଗ୍ନିକାଣ୍ଡ ଘଟିଛି। ଡି ବାସୁଦେବ ନାମକ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଦୋକାନ ଘରେ ଅଗ୍ନିକାଣ୍ଡ ଲାଗି ସମ୍ପୂର୍ଣ୍ଣ ଦୋକାନଟି ପୋଡ଼ି ଜଳି ପାଉଁଶ ହୋଇଯାଇଛି। ବାସୁଦେବ ଜଣେ ଦିବ୍ୟାଙ୍ଗ ହୋଇଥିଲା ବେଳେ ଏହି ଦୋକାନଟି କରି ସେ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ମଙ୍ଗଳବାର ସକାଳେ କୌଣସି କାରଣରୁ ଦୋକାନ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବା ସହ ଆଉ ନିଆଁ ବ୍ୟାପିବାକୁ ଦେଇନଥିଲେ। ଅଗ୍ନିକାଣ୍ଡରେ ବ୍ୟାଙ୍କରୁ ଆଣିଥିବା ଋଣ ଟଙ୍କା ସହିତ ସମସ୍ତ ସାମଗ୍ରୀ, ଆସବାବପତ୍ର ପୋଡ଼ିଯାଇଥିବାରୁ ଏବେ ପରିବାର ଭରଣପୋଷଣ ନେଇ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ ଜଣକ। ତେବେ ସରକାରୀ ସହାୟତା ମିଳିଲେ ପୁଣି ଥରେ ସେ ନିଜର ବ୍ୟବସାୟ ଆରମ୍ଭ କରିପାରନ୍ତେ ବୋଲି ଡି ବାସୁଦେବ କହିଛନ୍ତି।
ନିଆଁ ସକାଳେ ରୁଟି ପୁରୀ ବୋଲୁଥିଲି, ଲାଗିଗଲା ନିଆଁ।
କେତେ ଟଙ୍କାର କ'ଣ କ୍ଷତି ହେଇଛି?
କ୍ଷତି 2 ଲକ୍ଷ ପରେ ହବ ଆଜ୍ଞା।
ବା ଆପଣ କାହାକୁ ଜଣେଇଛନ୍ତି?
ହଁ, ଜଣେ ଫାୟାର ଷ୍ଟେସନ ବାଲା ଆସିଥିଲେ, RI ଆସିଥିଲେ।
ଆଜି ଯେଉଁ ଅଗ୍ନିକାଣ୍ଡ ଘଟିଛି, ସେ ପରିବାର ଅତି ଗରିବ ଶ୍ରେଣୀରେ ଗତି କରୁଛି। ସେ ନିଜେ ହୋଟେଲ କରି ନିଜ ପେଟ ପୋଷୁଥିଲା। ସୋ ତାର ଅଗ୍ନିକାଣ୍ଡ ଘଟିଲା। ତ ସରକାରଙ୍କ ତରଫରୁ ଯାହା ସହାୟତା ହେବ, ସହାୟତା କରିପାରେ, ତାହେଲେ ଆମେ ଉପକୃତ ହେବୁ।
ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।